ଆଜି ମାନେ ମୋ ଫିଲ୍ମ ରିଲିଜ୍ ହେଇଛି, ମୁଁ ଲିଡ୍ରେ ଅଛି, ମୋତେ ବହୁତ ଖୁସି ଲାଗୁଛି। ନମସ୍କାର, ମୁଁ ଡାଏନା। ମିଡନାଇଟ୍ ଆଜି ଫିଲ୍ମ ରିଲିଜ୍ ହେଇଛି, ମୁଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏକ୍ସାଇଟମେଣ୍ଟ ଥିଲା କି କେମିତି କ'ଣ ରେସ୍ପଣ୍ଡ ଆସୁଛି। ବଢ଼ିଆ, ପୁରା ହଲ୍ ଫୁଲ୍ ଅଛି, ସେଇଟା ବହୁତ ଖୁସି ଲାଗୁଛି।
ଗୋଟେ ଫିଲ୍ମ ଆସିଥିଲା, ଆପଣ ଗୋଟେ ସବ୍ କ୍ୟାରେକ୍ଟର କରିଥିଲେ ଭୂମିକା ଏବଂ ସ୍ୱରାଜ ସହିତ।
ସେଇଟା ମୋର ଫାଷ୍ଟ ମୁଭି ଥିଲା। ସେଇଟା ମୁଁ ବହୁତ ନର୍ଭସ୍ ଥିଲି ସେତେବେଳେ, କିଛି ଜାଣିନଥିଲି ମୁଭି କ'ଣ କ'ଣ, କେମିତି ଆକ୍ଟିଂ କରିବି କ'ଣ ନାହିଁ। ତ ଧୀରେ ଧୀରେ ଡେଭଲପ୍ କରିକି ଆଜି ମାନେ ମୋ ଫିଲ୍ମ ରିଲିଜ୍ ହେଇଛି, ମୁଁ ଲିଡ୍ରେ ଅଛି, ମୋତେ ବହୁତ ଖୁସି ଲାଗୁଛି।
ଡାଇନା ଚୁଲବୁଲି ନାୟିକା ଆଲବମ୍ ଫିଲ୍ମରେ ଆଜି ଫାଇନାଲି ବିଗ୍ ସ୍କ୍ରିନ୍ରେ ପୁଣି ଆଉଥରେ ଦେଖିବାକୁ ପାଇବେ ଦର୍ଶକ। କେତେ ଆଶା ଅଛି, କେତେ ଗ୍ରହଣ କରିବେ?
ସେଇଟା ଅଡ଼ିଏନ୍ସଙ୍କ ଉପରେ ଅଛି। ଆମେ ତ ସେତିକି ଟ୍ରାଏ କରିଛୁ, ଫିଲ୍ମଟାକୁ ବହୁତ ବଢ଼ିଆ ସେ ବନା ହେଇଛି, ଷ୍ଟୋରି ମାନେ ବହୁତ ଭଲ ଅଛି। ତ ହରର ଉପରେ ଷ୍ଟୋରିଟା ଅଛି, ତ ସେଇଟା ଆପଣମାନଙ୍କ ଉପରେ ମାନେ ନିର୍ଭର କରେ କି ଆମକୁ ସେତିକି ବ୍ଲେସିଂ ଦେଲେ ଆମେ କରିବୁ ଆଗକୁ ଭଲ ଭଲ।
ଷ୍ଟାର୍ଟ ହେଇଥିଲା ସଙ୍ଗୀତ ମହାବିଦ୍ୟାଳୟରୁ, ସଙ୍ଗୀତ ମହାବିଦ୍ୟାଳୟରୁ ଆଜି ଏଇ ଜାଗାରେ, କଣ କହିବେ ଆଜି?
ଏତେ ଡିଟେଲ୍ସ ଜାଣିଛନ୍ତି ତାହେଲେ। ସଙ୍ଗୀତ ମହାବିଦ୍ୟାଳୟରୁ ସେଇଟା ମୁଁ ପଢ଼ିକି ମାନେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ସେଇଠୁ ଆସିକି ମୁଁ ଧୀରେ ଧୀରେ ଗୋଟେ ପରେ ଗୋଟେ ସିରିଏଲ, ମୁଭି ମୁଁ ବେଶୀ କରିପାରିଲିନି, ଯେହେତୁ ମୁଁ ସିରିଏଲ ଲାଇନରେ ପଶିଗଲି। ତ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ସାର୍ କହିଥିଲେ କି ଡାଇନା, ଏମିତି କ୍ୟାରେକ୍ଟରଟା ଡାଇନା ହିଁ କରିପାରିବ, କାହିଁକିନା ଏଇଟା ଚେଞ୍ଜିଂ କରି କରାହେଇଥିଲା। ମୁଁ ଏଥିରେ ଫାଷ୍ଟ ନଥିଲି, କିନ୍ତୁ ସାର୍ ଦେଖିଲେ କି ନାଇଁ, ୟାଙ୍କୁ କର ପୋଲିସ କ୍ୟାରେକ୍ଟରଟା, ତ ଚେଞ୍ଜିଂ କରି କରିଛନ୍ତି। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଥିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କରିକି କରିଛି। ଟିକେ ଟିକେ ନର୍ଭସ୍ ଥିଲି, ଯେହେତୁ ଭୂତ ସିନେମାଟା। ତଥାପି ଆମେ ବହୁତ ବଢ଼ିଆ ଭାବରେ କରିଛୁ, ଟ୍ରାଏ କରିଛୁ।
ଦର୍ଶକ କଣ କହିବେ?
ଦର୍ଶକଙ୍କୁ କହିବି ଏତିକି, ଆପଣମାନେ ଦେଖିଲେ ହିଁ ଆମେ ଖୁସି ହବୁ, ଆମର ମୁଭିଟା ବି ସେତିକି ହିଟ୍ ହବ, ହେଲେ ହିଁ ଆମେ ଆଗକୁ ନୂଆ କିଛି ଆଣିପାରିବୁ।